ଦେଖନ୍ତୁ, ଭାରତ ସରକାରର ନିର୍ଦ୍ଦେଶ ପ୍ରକାରେ SNS pass ମାଧ୍ୟମରେ ଆକାଉଣ୍ଟ ଭେଟିଂ ଚାଲିଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ଯେତେବେଳେ ତାର ସୁଧାର ଆସିଯିବ, ସେତେବେଳେ ନିଶ୍ଚୟ IFMS ଦ୍ୱାରା ସେମାନେ ରିଏଲ୍ ଟାଇମ୍ରେ ଭତ୍ତା ସେମାନେ ପାଇପାରିବେ ଏବଂ ଡାଇରେକ୍ଟ ଭାରତ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଖରେ ଭତ୍ତା ପହଞ୍ଚେଇବେ। ତେଣୁ ଏଥିରେ କୌଣସି ଅସୁବିଧା ହେବ ନାହିଁ। କିଛି ଦିନ ପାଇଁ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି ପ୍ରାୟ 7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ ଏବଂ ସେ ସମୟ ଭିତରେ ସେମାନେ ତାଙ୍କର ଭତ୍ତା ପାଇଯିବେ। ସେମାନେ ଡାଇରେକ୍ଟ ଭାରତ ସରକାରଙ୍କୁ ପାଇବେ, ତାର ପାଇଁ ବ୍ୟବସ୍ଥା ହେଉଛି। ଦେଖନ୍ତୁ, ତାଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ। ସବୁରେ ସେମାନେ ବିଫଳ। ସେମାନେ ଦୀର୍ଘ 24 ବର୍ଷ ଶାସନ କଲେ। ଦୀର୍ଘ 24 ବର୍ଷରେ ଯାହା ନହେଲା, ଆମେ 2 ବର୍ଷ ଭିତରେ ଅନେକ କିଛି ନୂଆ ନୂଆ ଯୋଜନା କରିଛେ ଏବଂ ନୂଆ ନୂଆ କାମ କରି ଆମେ ସଫଳ ହେଇଛେ। ସେମାନେ ସମ୍ଭାଳି ପାରୁନାହାନ୍ତି। ତାଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ। ଏ ଛୋଟ ମୋଟ କିଛି ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି, ନୂଆ କିଛି ବିଷୟ କରିବାକୁ ଯାଉଛି, ଯେତେବେଳେ ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ରହୁଛି, କିଛି ସମୟ ହିତାଧିକାରୀଙ୍କୁ ସମସ୍ତଙ୍କୁ ଟିକେ ଅପେକ୍ଷା କିଛି କରିବାକୁ ପଡ଼ିବ। ତାକୁ ନେଇ ବି ସେମାନେ ରାଜନୀତି କରୁଛନ୍ତି। ଆପଣ ସମସ୍ତେ ଜାଣନ୍ତି, ଏବେ ସେମାନେ ଏତେ ବର୍ଷ ଧରି ରିଜର୍ଭେସନ୍ ତ ଦେଲେ ନାହିଁ। ଆଜି ଆମ ସରକାର SEBC, ଯେଉଁମାନେ ଶିକ୍ଷା ସାମାଜିକ କ୍ଷେତ୍ରରେ ଯେଉଁମାନେ ପଛୁଆ, ସେମାନଙ୍କୁ ବି ଆଜି ଆମେ 11.25% ଆଜି ଆମେ ରିଜର୍ଭେସନ୍ ଦେଲୁ। କିନ୍ତୁ ଆଜି ବିଜେଡ଼ି କହୁଛି କି 11.25 ତାଙ୍କର ଜନସଂଖ୍ୟା ଦୃଷ୍ଟିରୁ ତାଙ୍କୁ ଆଉ ଅଧିକା ଦେବା କଥା ସେମାନେ କହୁଛନ୍ତି। ଆରେ ତମକୁ ଏତେ ସମୟ ଥିଲା, ତମେ ଅଧିକା ଦେଇଥାନ୍ତ। ତମେ ତ 11.25% ଦେଇପାରିଲ ନାହିଁ। ଆମେ 11.25% ଆଜି SEBCଙ୍କୁ ବି ଆମେ ଚାକିରି ଏବଂ ପାଠପଢ଼ା ପାଇଁ ଆମେ ରିଜର୍ଭେସନର ବ୍ୟବସ୍ଥା କରିଛେ। ତା ପାଇଁ ଆଉ ବି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିମାନଙ୍କ ପାଇଁ ବି ଯେତିକି ଉଚ୍ଚ ଶିକ୍ଷା ପାଇଁ ଯେତିକି ଥିଲା, ଯଦି ଦେଖିବେ ମେଡ଼ିକାଲ, ଇଞ୍ଜିନିୟରିଂ, ଟେକ୍ନିକାଲ ଏଜୁକେସନ୍ ନଥିଲା, ଆଜି ଆମେ ତାକୁ ST 12 ପ୍ରତିଶତରୁ ଆମେ 22.50%କୁ ବୃଦ୍ଧି କରିଛେ। ପୁଣି SCର 8% ଥିଲା, ତାକୁ ବି ଆମେ 16.25%କୁ ଆମେ ବୃଦ୍ଧି କରିଛେ। ତେଣୁ ବିରୋଧୀ କହିବାଟା ତାଙ୍କ କହିବେ, କିନ୍ତୁ ସରକାର ଠିକ୍ ଭାବରେ କାମ କରୁଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ବି କରିବି, ସେମାନେ ଅପେକ୍ଷା କରନ୍ତୁ। ଇଏ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ସମାଧାନ ହେଇଗଲା ପରେ ସେମାନେ ତାଙ୍କର ଭତ୍ତା ଆଟ୍ ଏ ଟାଇମ୍ ପାଇବେ। ନିଶ୍ଚୟ ଇଏ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ, ଯେଉଁଟାକି ଦୀର୍ଘ ଦିନ ଧରି ଯେଉଁମାନଙ୍କୁ ନ୍ୟାୟ ଦେଇପାରିନଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ST, SC, SEBC, OBCର କଥା କହିକିନା ଯେଉଁମାନେ ଶାସନ ଗାଦିକୁ ଅକ୍ତିଆର କରିକିନା ଆସିଥିଲେ, କିନ୍ତୁ ସେମାନଙ୍କୁ ନ୍ୟାୟ ଦେବା କଥା, ସେ ନ୍ୟାୟ ଦେଇପାରିନଥିଲେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ମାତ୍ର 2 ବର୍ଷ ଭିତରେ ଯେଉଁମାନେ ST, SC, SEBC ଏମାନଙ୍କୁ ଆଜି ନ୍ୟାୟ ଦେବାର କାମ ଆଜି କରିଛି। ଆଜି ସେମାନଙ୍କୁ ଆମେ ଯେଉଁ ସଂରକ୍ଷଣ, ଯେଉଁମାନେ ସାମ୍ବିଧାନିକ ତାଙ୍କର ହକ୍ ଅଧିକାର ଯାହା ଥିଲା, ସେ ଅଧିକାରକୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ପୂର୍ଣ୍ଣ କରିଛି।